ଆଜି ଓଡିଶା ଆସୁଛନ୍ତି ଅମିତ୍ ଶାହ। ସୋନପୁରରେ ସଭା କରି ମାଗିବେ ଭୋଟ। ଓଡିଶା ଦଖଲ ପାଇଁ ବିଜେପି କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ବୌଦ୍ଧରେ ମୁହାଁମୁହିଁ ହେଲେ ସୁରକ୍ଷା କର୍ମୀ ଓ ମାଓବାଦୀ। ଅପରେସନ ବେଳେ ଟଳି ପଡ଼ିଲେ ଦୁଇ ମାଓବାଦୀ। କଣ୍ଟାମାଳ ଥାନା ପଢ଼େଲ ଡ୍ୟାମ ନିକଟରେ ହୋଇଥିଲା ଏହି ଅପରେସନ। ବିଚ୍ ରାସ୍ତାରେ ଜେଡିୟୁ ନେତାଙ୍କୁ ଗୁଳି କରି ହତ୍ୟା। ବିହାର ରାଜଧାନୀ ପାଟନାରେ ଘଟିଛି ଏପରି ଘଟଣା। ନେତା ଜଣଙ୍କ ହେଲେ ସୌରଭ କୁମାର। ମାହାଙ୍ଗାରେ ପାକ୍ ନିର୍ବାଚନୀ ହିଂସା। ବିଜେପିର ପ୍ରଚାର ବେଳେ ଅଘଟଣ। ରାଲିରେ 3 ଜଣ ଗୁରୁତର ଆହତ। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଅଭିଯୋଗ ଫର୍ଦ୍ଦ। ଓଡ଼ିଶାରେ ମହଙ୍ଗା, ତାମିଲନାଡୁକୁ ଶସ୍ତାରେ ବିଜୁଳି ଦେବା ନେଇ ପ୍ରଶ୍ନ। ବାରବାଟୀ କଟକରୁ ଲଢ଼ିବେ କି ମୋକିମଙ୍କ ଝିଅ? ସୋଫିଆଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ, ଚାଲିଛି ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଲୁଙ୍ଗି ପିନ୍ଧା ପ୍ରଚାର ଭିଡିଓ ଭାଇରାଲ ପରେ ଗଣମାଧ୍ୟମରେ ଟ୍ରେଣ୍ଡ। ଲୁଙ୍ଗି ବନାମ ଧୋତି ରାଜନୀତି। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଶେଷ। ପବିତ୍ର ଅକ୍ଷୟ ତୃତୀୟା ପାଇଁ ନୀତି ନିଘଣ୍ଟକୁ ମିଳିଲା ଅନୁମୋଦନ। ଶେଷ ପର୍ଯ୍ୟନ୍ତ ଲଢ଼ିଲା ଗୁଜରାଟ। ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ସଂଘର୍ଷପୂର୍ଣ୍ଣ ବିଜୟ। ସକାଳୁ ଅସହ୍ୟ ହେଲାଣି ତାତି। ସକାଳ 8:30ରୁ ପାରଦ ଛୁଇଁଲା 36 ଡିଗ୍ରୀ। 5 ଦିନ ଅସହ୍ୟ ହେବ ତାତି।